ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଓଡ଼ିଶାର ସାବିତ୍ରୀ ବ୍ରତ ପାଳନ କରୁଥିବା ସମସ୍ତ ମା ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ଲାଗି ଏତିକି ମହାପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତ ପରିବାର ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆଉ ଏକ ବିଷୟ ନେଇ ଆସିଛି, ଯେଉଁ ବିଷୟ କି ଆପଣମାନଙ୍କୁ ପୂର୍ବ ଦିନର କଥାଟା ମନେ ପକାଇଦେବି। ଆପଣଙ୍କର ମନେ ଥିବ, 2019 ଏପ୍ରିଲ ମାସରେ ସାଧାରଣ ନିର୍ବାଚନ ହେଲା ଏବଂ ଏ ସାଧାରଣ ନିର୍ବାଚନରେ ଚାରୋଟି ପର୍ଯ୍ୟାୟ ରଖାହେଇଥିଲା। ଯେଉଁ ଚତୁର୍ଥ ପର୍ଯ୍ୟାୟ ଥିଲା, ଚତୁର୍ଥ ପର୍ଯ୍ୟାୟ ହେଲା ଏପ୍ରିଲ 29 ତାରିଖ, ଯେଉଁଟାକି ଶେଷ ପର୍ଯ୍ୟାୟ ନିର୍ବାଚନ କେନ୍ଦ୍ରାପଡ଼ା ମଧ୍ୟ ସେଥିରେ ଥିଲା ଏବଂ ନିର୍ବାଚନ ସରିଲା। ନିର୍ବାଚନ ସମୟରେ ତ ଆପଣ ଜାଣିଥିବେ ଯାହା ସବୁ ଘଟିଛି, ତା ମଧ୍ୟ ମୁଁ ଆପଣଙ୍କୁ ସଂକ୍ଷେପରେ କହିବି। ତା ପରେ ପୂର୍ବରୁ ଗୋଟେ କଥା ମନେ ପକାଇ ଦେଉଛି। 2019 ମେ 3 ଶୁକ୍ରବାର ଦିନ ହୋଇଥିଲା ସାଇକ୍ଲୋନ୍ ଫନି, ଯାହାର ନାମ ଥିଲା ଫନି। ଯେତେବେଳେ ଫନି ହେଲା, ସେତେବେଳେ କେନ୍ଦ୍ରାପଡ଼ାରେ କଲେକ୍ଟର ଥିଲେ ବା ଜିଲ୍ଲାପାଳ ଥିଲେ ଦାଶରଥି ଶତପଥୀ, ଯିଏ ଏବେ ଆସାମରେ ଅଛନ୍ତି। ବାତ୍ୟା ପରେ ପରେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍, ବାତ୍ୟା ସରିଲା ପରେ ସାଙ୍ଗେ ସାଙ୍ଗେ ଦାଶରଥି ଶତପଥୀଙ୍କୁ ଟ୍ରାନ୍ସଫର୍ କରାଗଲା ଏବଂ ତାଙ୍କ ସହିତ ମଧ୍ୟ ଆଉ ଦୁଇ ଜଣ ଜିଲ୍ଲାପାଳ ଥିଲେ ଅନ୍ୟ ଜିଲ୍ଲାର। ସାଙ୍ଗେ ସାଙ୍ଗେ କ'ଣ କରାଗଲା ନା ତାଙ୍କୁ ଟ୍ରାନ୍ସଫର୍ କରାଗଲା ଏବଂ ତା ପରଦିନ ତାଙ୍କୁ ତୃତୀୟ ମହଲା ରାଣୀ ପୁରସ୍କୃତ ପ୍ରଦାନ କରାଗଲା। ଯେ ବାତ୍ୟା ସରିଛି, ଟ୍ରାନ୍ସଫର୍ କରାଗଲା, ଏଠି ପୁରସ୍କାର ପ୍ରଦାନ କରାଗଲା। ଆର ମାନେଟା କ'ଣ ଆପଣମାନେ ନିଜେ ଅନୁସନ୍ଧାନ କଲେ ଜାଣିପାରିବେ। ତାପରେ ଦାଶରଥି ଶତପଥୀ ଯେହେତୁ ଓଏସ୍ ଏବଂ ତାପରେ ଯିଏ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ଅଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ ବା ପ୍ରେମଚାନ୍ଦ ଚୌଧୁରୀ, ତାଙ୍କୁ ନିଆଗଲା କେନ୍ଦ୍ରାପଡ଼ା ଜିଲ୍ଲାପାଳ ହିସାବରେ ଏବଂ ସେ ସେଠି ଜଏନ୍ କଲେ। ଯେ 2003, 2019 ମେ 3ରେ ଯେଉଁ ଫନି ହୋଇଥିଲା, ଯଦି ଦେଖାଯାଏ, ମୋର ଯେତେ ମନେ ଅଛି, କ'ଣ ସରକାରଙ୍କ ରିପୋର୍ଟ ଅଛି ତା ମୁଁ ଜାଣିନି, କିନ୍ତୁ ମୁଁ ସେ ଜିଲ୍ଲାର ନାଗରିକ ହିସାବରେ କହୁଛି ଯେ କେନ୍ଦ୍ରାପଡ଼ାରେ କୌଣସି କ୍ଷୟକ୍ଷତି ଘଟିନଥିଲା। ଫନିରେ ଘଟିଥିଲା କ୍ଷୟକ୍ଷତି, ସର୍ବାଧିକ କ୍ଷୟକ୍ଷତି ଘଟିଥିଲା ପୁରୀରେ ଏବଂ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଏବଂ ତା ଆଖପାଖ ଅଞ୍ଚଳରେ। କିନ୍ତୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ପଳାଇଲେ ବାତ୍ୟା ସମୀକ୍ଷା କରିବା ଲାଗି। କ'ଣ ଥିଲା ସେ ବାତ୍ୟା ସମୀକ୍ଷା? ବାତ୍ୟା ସମୀକ୍ଷା ପୂର୍ବତନ ଜିଲ୍ଲାପାଳଙ୍କ ସହିତ କରି ହୋଇଥାନ୍ତା, କ୍ଷୟକ୍ଷତି ରିପୋର୍ଟ ତାଙ୍କଠୁ ମାଗି ହୋଇଥାନ୍ତା। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କ'ଣ ଖାଲି କେନ୍ଦ୍ରାପଡ଼ା ଥିଲା? ରାଜ୍ୟରେ ଆହୁରି 29 ଜିଲ୍ଲା ଥିଲା। କେତେଟା ଜିଲ୍ଲାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ? କେତେଥର ପୁରୀ ଯାଇଛନ୍ତି? ପୁରୀରେ ତ ଧନଜୀବନ ବହୁତ କ୍ଷତି ହୋଇଛି। ପୁରୀ ଜିଲ୍ଲା ସର୍ବାଧିକ ଭୁଷୁଡ଼ି ଯାଇଛି, ଆଜି ଯାଏ ସୁଧୁରୁନି। କେତେଥର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବୁଲିଛନ୍ତି? ଏ ଥିଲା ନବୀନ ବାବୁଙ୍କର ଗୋଟିଏ ସ୍ୱତନ୍ତ୍ର ପଦକ୍ଷେପ। କାରଣ ଦେଖିଲେ ଯେତେବେଳେ ହାରାସମେଣ୍ଟ ହେଲେ, ପାରିଲେନି। କେବଳ ବୈଜୟନ୍ତ ବାବୁଙ୍କୁ ହରାଇବା ଲାଗି ବାତ୍ୟା ସମୀକ୍ଷା କରି ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି 2020 ମେ 20ରେ ଯେତେବେଳେ ସାଇକ୍ଲୋନ୍ ହେଲା ଏବଂ 2019 ମେ 3 ଅପେକ୍ଷା ଅଧିକ କ୍ଷୟକ୍ଷତି ଘଟିଛି କେନ୍ଦ୍ରାପଡ଼ାରେ, ମଧ୍ୟ ଯେଉଁ ଲୋକଙ୍କ ଜୀବନ ଯାଇଛି। କେଉଁଠି ଅଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ? ଦେଖା ମିଳୁନି। ତାଙ୍କର କ'ଣ ଆଉ ଏ ସମୟରେ ଯିବା ଉଚିତ ନୁହେଁ? ବାତ୍ୟା ସମୀକ୍ଷା କରିବା ଦରକାର ପଡ଼ୁନି? କୁଆଡ଼େ ଗଲେ ସେ ଜିଲ୍ଲା ପ୍ରଶାସନ? ଏବଂ ଆହୁରି ଗୋଟେ କଥା କହିଦେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗଲେ କେନ୍ଦ୍ରାପଡ଼ା ବାତ୍ୟା ସମୀକ୍ଷା କରିବା ଲାଗି, ସେ ପାଖ ଆଖରେ କୌଣସି ଗଣମାଧ୍ୟମକୁ ପୁରେଇ ଦିଆଗଲା ନାହିଁ ଏବଂ ଜଣେ ଆଇଏଏସ୍ ଅଫିସରଙ୍କୁ ସେଠି କଲେକ୍ଟର ହିସାବରେ ନେଇ ମୁଖ୍ୟମନ୍ତ୍ରୀ ତାଙ୍କର ଯାହା କରିବା କଥା ପଦକ୍ଷେପ ନେଇ ତାଙ୍କ କାର୍ଯ୍ୟ ସକ୍ସେସ୍ ହେଲେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଜାଣିଛନ୍ତି ସେମାନେ କାହାକୁ ଭୋଟ ଦେଇଛନ୍ତି। ଆଜି ବି ମୁଁ ମଝିରେ ଥରେ ଯାଇଥିଲି ଗର୍ଦପୁର ବ୍ଲକ, ଗୋଟେ କାମ ଥିଲା ଗୋଟେ ବନ୍ଧୁ ଘରକୁ। ଯେତେବେଳେ ନିର୍ବାଚନ ପରେ ଗୋଟେ ବିବାହ ଥିଲା, ମୁଁ ଯାଇଥିଲି। ସେଠି ଲୋକଙ୍କ ସାଙ୍ଗେ ବୁଝିଲା ବେଳକୁ ପାଖାପାଖି 60-70 ଲୋକଙ୍କ ସହ ଡିସ୍କସନ୍ କଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ନିଷ୍ଠାର ସହ ନିଜ ଛାତିରେ ହାତ ଦେଇ କହୁଛନ୍ତି ଯେ ଆମେ ପଦ୍ମ ଚିହ୍ନରେ ଭୋଟ ଦେଇଛୁ ବୈଜୟନ୍ତ ବାବୁଙ୍କ ପାଇଁ, କିନ୍ତୁ ଭୋଟ ଗଲା କୁଆଡ଼େ? ଯେତେବେଳେ ଜଣେ ବିଜୁ ଜନତା ଦଳ ବିଧାୟକ ଯେତେବେଳେ କହୁଛନ୍ତି ଯେ ଯିଏ ଜିତିବ ସେ 500 ହଜାର, ଯେତେବେଳେ ତାଙ୍କ ମାର୍ଜିନ୍ 50,000 ହେଇଯାଉଛି, ଆଶ୍ଚର୍ଯ୍ୟଜନକ ଜିନିଷ। ଆପଣମାନଙ୍କର ସମସ୍ତେ ଜାଣିଥିବେ ମହାଭାରତ, ରାମାୟଣ, ସମସ୍ତେ ଶାସ୍ତ୍ର ମଧ୍ୟ ପଢ଼ିଥିବେ ଯେ ସମସ୍ତେ ଯୋଦ୍ଧ କରନ୍ତି ଏବଂ ଯେ ସାମ୍ନାରୁ ମାରେ ତାକୁ ଯୋଦ୍ଧା କୁହାଯାଏ, ଯେ ପଛରୁ ମାରେ ତାକୁ ଭୀରୁ କାପୁରୁଷ କୁହାଯାଏ। ମୁଁ କହୁନି ଆଜ୍ଞା, ଏଇଟା ଇତିହାସ କହୁଛି। ନବୀନ ବାବୁ ଯାହା କରିଛନ୍ତି ତାଙ୍କ ମନ ଜାଣିଛି। ବୈଜୟନ୍ତ ବାବୁ ଜିତିଛନ୍ତି କି ନା ସେଇଟା କେବଳ ରାଜ୍ୟ ସରକାର କହିପାରିବେ। ନବୀନ ବାବୁ ବାତ୍ୟା ସମୀକ୍ଷା କରିବାକୁ ଗଲେ ସିଏ ମଧ୍ୟ କହିପାରିବେ ଏବଂ ଯେଉଁମାନେ ଷଡ଼ଯନ୍ତ୍ର ସାମିଲ ସେମାନେ କହିପାରିବେ। ଆଉ ସାଧାରଣ ଜନତା ମଧ୍ୟ ଜାଣିସାରିଛନ୍ତି। କାରଣ ଆଜି କେନ୍ଦ୍ରାପଡ଼ାର ଜନବାସୀ କାନ୍ଦୁଛନ୍ତି ଜଣେ ଅଯୋଗ୍ୟ ସାଂସଦଙ୍କୁ ଭୋଟ ଦେଇ। ମୋର ଏଇଠି ପ୍ରଶ୍ନ, ମୁଁ ବ୍ୟକ୍ତିଗତ ହିସାବରେ କହୁନି, ମୋର ବ୍ୟକ୍ତିଗତ ହିସାବରେ କାହା ପାଖରେ କିଛି ସ୍ୱାର୍ଥ ନାହିଁ। ଜଣେ ସାଧାରଣ ଜନତା ହିସାବରେ, ଜଣେ ଭୋଟର ହିସାବରେ, ନାଗରିକ ହିସାବରେ ମୁଁ ପ୍ରଶ୍ନ କରୁଛି, ଅନୁଭବ ମହାନ୍ତି 2019 ଜିତିଲା ପରେ ବର୍ଷେ ପରେ ହେଇଗଲା ନିର୍ବାଚନ, କହିପାରିବେ ତାଙ୍କର କ'ଣ ଉଚିତ ନଥିଲା କରୋନା ଲୋକଙ୍କ ପାଖକୁ ସଚେତନ କରିବା ବୁଲିବା? ତାଙ୍କର କ'ଣ ଉଚିତ ନଥିଲା ଅମ୍ଫାନରେ ବୁଲିବା? ଆଜି ବି ହାରିକି ବି ବୈଜୟନ୍ତ ବାବୁ ଲୋକଙ୍କ ହୃଦୟରେ ଅଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 15 ଲକ୍ଷ ଲୋକଙ୍କ ହୃଦୟକୁ ସେ ଜିତିକି ଅଛନ୍ତି। ସମସ୍ତ ପ୍ରତ୍ୟେକ ହୃଦୟର ଲୋକର ହୃଦୟ ସେ ବସିଛନ୍ତି। ଯେତିକି ଆସନ ନବୀନ ବାବୁ ନ ନେଇପାରିବେ। ତାର କାରଣ ହେଲା ଯେ ଏମାନେ ଜାଣିଲେ ଯେ ବୈଜୟନ୍ତ ବାବୁଙ୍କୁ ହରାଇବା କେନ୍ଦ୍ରାପଡ଼ା ଜିଲ୍ଲାରେ କାଠିକର ପାର। ପ୍ରକୃତ ସିଏ ଜଣେ କଳିଙ୍ଗ ପୁତ୍ର ଏବଂ ସିଏ ପ୍ରକୃତରେ ଓଡ଼ିଶାର ଜଣେ ଯୋଦ୍ଧା। ଆଜି ଯଦି ବୈଜୟନ୍ତ ବାବୁ ବିଜୟୀ ହୋଇଥାନ୍ତେ, ମୁଁ ଭାବୁଛି ଓଡ଼ିଶାର ଯେଉଁମାନେ ବାହାରକୁ ଯେଉଁ ଭାଇ ଭଉଣୀମାନେ ଆମର ଯାଇଥିଲେ ଖଟିବା ଲାଗି, କାମ କରିବା ଲାଗି, ବା ଯାହାକୁ ଓଡ଼ିଶା ସରକାରଙ୍କର ପ୍ରଶାସନିକ ବା ପ୍ରଶାସନିକାମାନେ ପ୍ରଶାସିକାମାନେ ଯେଉଁଭଳି ଭାବେ ଦାଦନର ଆଖ୍ୟା ଦେଇଛନ୍ତି, ହୁଏତ ସେମାନେ ଏତେ କଷ୍ଟ ଅନୁତାପ କରିନଥାନ୍ତେ। ଚାଲି ଚାଲି କିଏ 1000 2000 କିଲୋମିଟର, କିଏ ସାଇକେଲରେ, କିଏ ନଦୀ ଭିତରେ ନିଜ ପାଣି ଜୀବନକୁ ପାଣି ଛଡ଼େଇ ଡଙ୍ଗାରେ ଆସୁଛନ୍ତି। ହୁଏତ ଆଜି ଏ ଜିନିଷ ଘଟିନଥାନ୍ତା। କିଏ ସୁରଟରେ ମାଡ଼ ଖାଇ ମଲେଣି, କିଏ ତାମିଲନାଡ଼ୁ ମାଡ଼ ଖାଇ ମଲେଣି, ଏ ଜିନିଷ ଘଟିନଥାନ୍ତା। ତାପରେ ବି ଜଣେ ଲୋକ ପରାଜୟ ହୋଇ ଏତେ ଅପମାନିତ କରାଗଲା ପରେ ବି ତାଙ୍କର ଗୋଟିଏ ନିଷ୍ଠା, ଗୋଟିଏ ଲକ୍ଷ୍ୟ ଯେ ମୋ ଓଡ଼ିଶାକୁ ମୁଁ ସୁନାର ଓଡ଼ିଶା ଗଢ଼ି ତୋଳିବି। ଏଇଟା ମୁଁ କହୁନି, ଏଇଟା ଜନତା କହୁଛନ୍ତି। ଏଇଟା ବୈଜୟନ୍ତ ବାବୁ ନୁହେଁ, ସାରା ଓଡ଼ିଶା କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା କହୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମନରେ ନବୀନ ବାବୁଙ୍କ ପ୍ରତି ଗୋଟିଏ ପ୍ରଶ୍ନ ଅଛି। ଏ ନବୀନ ବାବୁ, ତମେ ଯାହା ପାଇଁ ଭୋଟ ମାଗିଲ 26 27 ଏପ୍ରିଲ 26 27 ଶୁକ୍ରବାର ଶନିବାର ତମେ ଆସି ପଡ଼ି ରହିଲ କେନ୍ଦ୍ରାପଡ଼ା ଜିଲ୍ଲାରେ, ଭୋଟ ଭିକ୍ଷା କଲ କାହା ପାଇଁ ନା ଅନୁଭବ ମହାନ୍ତିକି ଜିତାଅ, ବୈଜୟନ୍ତ ବାବୁଙ୍କୁ ହରାଅ, ଶଶୀ ବେହେରାକୁ ଜିତାଅ, ଗଣେଶ ବେହେରାକୁ ହରାଅ। ଏ କେନ୍ଦ୍ରାପଡ଼ାବାସୀଙ୍କୁ ମଧ୍ୟ ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି, କେନ୍ଦ୍ରାପଡ଼ା ସଦର ନିର୍ବାଚନ ମଣ୍ଡଳୀବାସୀଙ୍କୁ, କେନ୍ଦ୍ରାପଡ଼ାର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିଟା ଅଛି, ମୁଁ ସେ କେନ୍ଦ୍ରାପଡ଼ାବାସୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, କ'ଣ ଥିଲା ଶଶୀ ବେହେରାର ଖାତା ଖତିଆନ? ଶଶୀ ବେହେରାଙ୍କୁ ଭୋଟ ଦେଲ, ଯିଏକି ଜଣେ କେନ୍ଦ୍ରାପଡ଼ାର ଲଢ଼ୁଆ ପୁଅ, ତଳୁଆ ଅଞ୍ଚଳ ଲଢ଼ୁଆ ନେତା ଯାହାକୁ କୁହାଯାଏ ଗଣେଶ ବେହେରା, ତାଙ୍କୁ ଭୋଟ ଦିଆଗଲା ନାହିଁ। କିନ୍ତୁ ଲୋକ କହୁଛନ୍ତି ମୁଁ ଭୋଟ ଦେଇଛି। ଆଜି କେନ୍ଦ୍ରାପଡ଼ାବାସୀ ବା କେନ୍ଦ୍ରାପଡ଼ା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଯେଉଁ ବିଜେଡ଼ି ନେତାମାନେ ଅଛନ୍ତି, ମୁଁ ସେ ନେତା ବା ନେତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଗୋଟେ ପ୍ରଶ୍ନ, ସ୍ୱାଭିମାନ ଆଉ ସ୍ୱାଧୀନତାଠୁ ବଡ଼ କିଛି ନାହିଁ। ନା କ୍ଷମତା ବଡ଼ ନା ଟଙ୍କା ବଡ଼। ନିଜର ସ୍ୱାଭିମାନ ସ୍ୱାଧୀନତାକୁ କେନ୍ଦ୍ରାପଡ଼ା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ନେତା ନେତ୍ରୀମାନେ ବଳି ଦେଇ ଦେଇଛନ୍ତି କେବଳ କିଛି କ୍ଷମତା ଲୋଭ ପାଇବା ମାତ୍ରେ। କ'ଣ କ'ଣ କରିପାରିବେ ନବୀନ ବାବୁ? ଚୁପ୍ ରହିଲେ କ'ଣ ଆପଣମାନେ 2019ରେ ଚୁପ୍ ରହିଲେ? କାହାକୁ କୁହାଗଲା ତ ତୁମକୁ କର୍ପୋରେସନ୍ ଚେୟାରମ୍ୟାନ୍ ଦିଆଯିବ, କାହାକୁ କୁହାଗଲା ତୁମକୁ ଏ ପଦବୀ ଦିଆଯିବ, କିଛି ନାହିଁ ଆଜ୍ଞା। 20 ବର୍ଷ ହେଲା ଆପଣମାନେ ଏ ସରକାର ଦେଖୁଛନ୍ତି। ଏ ସରକାର ଯେ ଦେଖାଯାଏ, ଯିଏ ଏ ସରକାର ସ୍ୱର ଉଠେଇଛି, ଏ ସରକାରର ଦୁର୍ଗୁଣ ଯିଏ ଗାଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ବିଜୟ ମହାପାତ୍ର, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଫିଗର ବା ଓଡ଼ିଶାର ଗୋଟେ ଫିଗର, ତାଙ୍କୁ ହରାଇବା ଲାଗି ନବୀନ ବାବୁ 100ରୁ ଉର୍ଦ୍ଧ୍ୱ ବିଧାୟକ ଡେରା ପକାଇଲେ, 30 ଜିଲ୍ଲା ସଭାପତି ଡେରା ପକାଇଲେ, ପ୍ରଶାସନ ସମସ୍ତେ ଲାଗିଲେ, 78,000 ଭୋଟ ପାଇଲେ। ଏଇଟା କ'ଣ ନବୀନ ବାବୁଙ୍କ ପ୍ରତି ଅସମ୍ମାନ ନୁହେଁ? ତେଣୁ ମୁଁ ଖାଲି ଏତିକି କହୁଛି ଯେ ଆପଣମାନେ ସମସ୍ତେ ଜାଣନ୍ତୁ ଯେ ନବୀନ ବାବୁଙ୍କର ପଛ ଚେହେରାଟା କ'ଣ। ତାଙ୍କର ଯେଉଁ ମିଛ ପ୍ରଲୋଭିତରେ ପ୍ରଲୋଭିତ ହୋଇ, ପ୍ରଲୋଭନରେ ପ୍ରଲୋଭିତ ହୋଇ ଆଜି ଓଡ଼ିଶାବାସୀ ଯେଉଁଭଳି ଶିକାର ହେଉଛନ୍ତି, ଆପଣମାନେ ଦେଖନ୍ତୁ। ଗୋଟେ ଗୋଟେ ପିପିଲି ବେବିନା ମର୍ଡ଼ର କେସ୍, ଟିକିରି ପ୍ରଧାନ, ଯିଏକି ଆମ ଏପଟ ବେଲ୍ଟୁ ଜଣେ ଝିଅ ଯାଇକି ରାୟଗଡ଼ା ଟିକିରି ଇତିଶ୍ରୀ ପ୍ରଧାନ ଶିକ୍ଷୟିତ୍ରୀ ମର୍ଡ଼ର କେସ୍, କୁନ୍ଦୁଲି ପୀଡ଼ିତା ଏବଂ ଆପଣଙ୍କର ନବରଙ୍ଗପୁର, ଏମିତି ବହୁତ, ମାଧବୀଲତା ଆୟୁଷ ଡାକ୍ତର, ଏପଟରେ ସୂଚନା କର୍ମୀ ରଞ୍ଜନ ଦାସ, ସେପଟରେ ମହାକାଳପଡ଼ା ମୂଷା ହତ୍ୟା ମାମଲା, ବହୁତ କେସ୍ ଅଛି। ଯାଜପୁରରେ ଗୋଟେ ଦିନ ଦ୍ୱିପହରେ ଜଣେ ସରକାରୀ କର୍ମଚାରୀ ଜଣେ ମହିଳାଙ୍କୁ ଦିନ ଦ୍ୱିପହରେ ମାରି ଦିଆଗଲା। ତଦନ୍ତ ସେ ନାଲି ଫିତା ତଳେ ଗଣ୍ଠି ପଡ଼ି ଚା ପିଇ ରହିଯାଉଛି। ସେଥିଲାଗି ଦାୟୀ ଆମେ ଜନତା। କାହିଁକି ନା ଜଣେ ଅଯୋଗ୍ୟ ଲୋକକୁ ଯଦି ଆମେ ଦାୟିତ୍ୱ ଦେବା, ଯାହା ମା ବା ଯାହା ଅଛି, ଆମର ପୂର୍ବପୁରୁଷମାନେ କହିଛନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ, ସେଇ ଜିନିଷ ଲାଗି ଆଜି ସାରା ଓଡ଼ିଶାର ଗୋଟେ ଉନ୍ନତି ନାହିଁ, ଅବନତି ଘଟୁଛି, କେବଳ ଅବନତି। କହିପାରିବେ ରାଜ୍ୟ ପ୍ରଶାସକ ନବୀନ ବାବୁ କହିପାରିବେ ବାଲିଆପାଳ ବିଡ଼ିଓ ଯେଉଁଭଳି ଭାବେ ବ୍ୟବହାର କଲେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି? ପଞ୍ଚାୟତରାଜ ମନ୍ତ୍ରୀ କହିଲେ କ'ଣ ନା ତଦନ୍ତ କରିବା ଦିଆଯିବ। କି ତଦନ୍ତ ଦରକାର? ଯଦି ଜଣେ ଜନସାଧାରଣ ଜଣେ ଅଫିସରଙ୍କୁ ମାଡ଼ ମାରିବ, ତାକୁ କ'ଣ କରାଯିବ? ସାଙ୍ଗେ ସାଙ୍ଗେ ଗିରଫ କରାଯିବ। କ'ଣ ପାଇଁ? ମୁଁ ମଧ୍ୟ ସେ ବାଲିଆପାଳର ଜନତାଙ୍କୁ ଆହ୍ୱାନ ଦେଉଛି, କୌଣସି ସରକାର ପ୍ରଶାସନ ଉପରେ ଭରସା ରଖନ୍ତୁ ନାହିଁ, ନିଜର ହିସାବ ନିଜେ ଆଦାୟ କରନ୍ତୁ। ଦାଦନ ଖଟିବ କ'ଣ? ସେ ଓଏସ୍ ଅଫିସର ଜଣେ ବିଡ଼ିଓ ଜଣେ କହିଲେ, ମୁଁ ତୋର ଔକାତ ଦେଖେଇ ଭିତରର 14 ପୁରୁଷ ଠିଆ କରିଦେବି। ତାଙ୍କର ଏତେ ଔକାତ? ସିଏ ବି ଜାଣିବା ଦରକାର, ସାଧାରଣ ଜନତାଙ୍କ ଟିକସ ପଇସାରେ ଦରମା ନେଉଛନ୍ତି, ସେ ରାଜ୍ୟ ସରକାରଙ୍କ ଚାକର, ତାଙ୍କର କାମ ହେଲା ଜନତାଙ୍କ ସେବା କରିବା। ତେଣୁ ମୁଁ ଅଧିକ କିଛି କହିବାକୁ ଚାହୁଁନି। କେନ୍ଦ୍ରାପଡ଼ାବାସୀଙ୍କୁ ଖାଲି ଏତିକି ସୂଚଉଛି, ମୋର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଥିବା ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଗୁରୁଜନମାନଙ୍କ ପ୍ରତି ସମ୍ମାନ ଅଛି। ମୁଁ ଏତିକି କହୁଛି, ଆପଣମାନେ ସମସ୍ତଙ୍କ ଚେହେରା ଜାଣିସାରିଲେଣି। ମୁଁ ବ୍ୟକ୍ତିଗତ ହିସାବରେ କେଉଁ ନେତାର ବିରୋଧ ନୁହେଁ କି କାହାର ସମର୍ଥିତ ନୁହେଁ। ମୁଁ କେବଳ ଗୋଟିଏ ଜିନିଷ କହୁଛି, ନିଜ ସ୍ୱାଧୀନତା ସ୍ୱାଭିମାନ ଆଗରେ ଆପଣ କାହାକୁ ବି ଛାଡ଼ନ୍ତୁ ନାହିଁ। କୌଣସି କ୍ଷମତାର ପ୍ରଲୋଭିତ ହୁଅନ୍ତୁ ନାହିଁ, କୌଣସି ଅର୍ଥରେ ପ୍ରଲୋଭିତ ହୁଅନ୍ତୁ ନାହିଁ। କାରଣ ମୁଁ ବି କିଛି ଲୋକଙ୍କର ଅତି ନିକଟତର ଥିଲି, କିଛି ନେତାଙ୍କର। କେବଳ ମିଛ ପ୍ରତିଶ୍ରୁତିକୁ ମୁଁ ବରଦାସ୍ତ କରିପାରିଲି ନାହିଁ, ଯେଉଁଥିପାଇଁ କି ମୋ ନିଜ ବାଟରୁ ମୁଁ ନିଜେ ଦୂରେଇକି ଆସିଲି। ଆଜି ମଧ୍ୟ ମୁଁ ସେଇ ଜିନିଷ କହୁଛି ଯେ ନିଜ ସ୍ୱାଭିମାନ ଯାହା ଘଟିଯାଇଛି ତାକୁ ଭୁଲି ଯାଆନ୍ତୁ। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ସରକାରକୁ ସାଇଟ୍ ମାରନ୍ତୁ ଏବଂ ଜଣେ ଭଲ ନେତା ବାଛନ୍ତୁ, ଯିଏକି ଗରିବଙ୍କ ପାଇଁ ଲଢ଼ିପାରିବ,